ତୁର୍କୀ ଓ ସିରିଆରେ ଭୟାବହ ଭୂମିକମ୍ପ ପରେ ଏବେ ଭାରତର ଗୁଜୁରାଟରେ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ଗତ ରାତିରେ ଗୁଜୁରାଟ ସୁରଟ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.8 ଥିବାବେଳେ ଏବେ କଚ୍ଛରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 3.7 ରହିଛି। ଭୂମିକମ୍ପ ବିଜ୍ଞାନ ଅନୁସନ୍ଧାନ ସଂସ୍ଥାର ଜଣେ ଅଧିକାରୀ କହିଛନ୍ତି, କଚ୍ଛରେ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା 3.8 ମ୍ୟାଗ୍ନିଚ୍ୟୁଡ୍ ରହିଛି। ଏହାର କେନ୍ଦ୍ର ମାଟି ତଳେ 5.2 କିଲୋମିଟର ଗଭୀର ବୋଲି କୁହାଯାଇଛି। ତେବେ ଏହାର କେନ୍ଦ୍ର ଆରବ ସାଗର ଥିଲା। ଭୂକମ୍ପରେ କୌଣସି ଧନଜୀବନ କ୍ଷତି ହୋଇନଥିବା କଥା ସେ ସୂଚନା ଦେଇଛନ୍ତି। ଗୁଜୁରାଟ ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ ମୁତାବକ ରାଜ୍ୟରେ ଭୂକମ୍ପ ବିପଦ ସର୍ବାଧିକ ରହିଛି। ଗୁଜୁରାଟରେ 1819, 1845, 1847, 1848, 1864, 1903, 1938, 1956, 2001ରେ ଭୂମିକମ୍ପର ଜବରଦସ୍ତ ଝଟକା ଲାଗିଥିଲା। 2001ରେ ଗୁଜୁରାଟର ସୁରଟରେ ଯେଉଁ ଭୂମିକମ୍ପ ଆସିଥିଲା, ତାହାକୁ ଭାରତର ତୃତୀୟ ବଡ଼ ଓ ଦ୍ୱିତୀୟ ସର୍ବାଧିକ ବିନାଶକାରୀ ଭୂମିକମ୍ପ ବୋଲି କୁହାଯାଉଛି। ଏଥିରେ 13,800ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। Bureau report, ANS Odia.